ନଥିବାରୁ କବାଟରେ ଲେଖା ହେଲା ପ୍ରଶ୍ନ। ଦୀର୍ଘ ଅଢେଇ ଘଣ୍ଟା ପରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଯାଜପୁର ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରେ ଥିବା ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର ଇଏ ଦୃଶ୍ୟ। ଗତକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବାକୁ କାର୍ଯ୍ୟସୂଚୀ ଦିଆଯାଇଥିଲା। ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ନିର୍ଦ୍ଧାରିତ ସମୟରେ ଶ୍ରେଣୀ ଗୃହରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ।
ହେଉଛି। ଆଜି ପରୀକ୍ଷା ପାଇଁ ଲେଖା ପ୍ରଶ୍ନପତ୍ର ନାହିଁ, ସେଥିପାଇଁ କବାଟରେ ଲେଖାଯାଉଛି।
ହେଲେ ପ୍ରଶ୍ନପତ୍ର ନ ପାଇବାରୁ ପରୀକ୍ଷା ଆରମ୍ଭ ହୋଇପାରିନଥିଲା।
ନାହିଁ, ବ୍ଲାକ୍ ବୋର୍ଡ।
ବିଦ୍ୟାଳୟରେ କଳାପଟା ନଥିବାରୁ ଶେଷରେ ଶିକ୍ଷକ କବାଟରେ ପ୍ରଶ୍ନ ଲେଖିଥିଲେ। ଏହାକୁ ଦେଖି ଖାତାରେ ଛାତ୍ରଛାତ୍ରୀମାନେ ଉତ୍ତର ଲେଖିଥିଲେ। ଦୀର୍ଘ 2 ଘଣ୍ଟା ପରେ ବିନା ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ଧର୍ମଶାଳା ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ସ୍କୁଲର ଅବ୍ୟବସ୍ଥା ଏବେ ପଦାରେ ପଡ଼ିଯାଇଛି।
ସାର୍, 12:46ରେ ପରୀକ୍ଷା ପାଇଁ ପେପର ଦିଆଯାଉଛି।
ଇଏ ଖବର ଆପଣ ଦେଖୁଥିଲେ, ଇଏ ଗୋଟେ ଅଭାବନୀୟ ଦୃଶ୍ୟ, କାରଣ କଳାପଟା ନଥିବାରୁ କବାଟରେ ଲେଖା ହେଇଛି ପ୍ରଶ୍ନ। ଇଏ ତ ଦ୍ୱିତୀୟ କଥା। ପ୍ରଥମ କଥା ହେଲା ପିଲାଙ୍କୁ ପରୀକ୍ଷା ଦିଆଯିବ, ଇଏ ନେଇକି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି, କାର୍ଯ୍ୟସୂଚୀ ଦିଆଯାଉଛି। ଅଣ୍ଟିଆ ପଞ୍ଚାୟତର ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର କଥା ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ନିର୍ଦ୍ଧାରିତ ସମୟରେ ପିଲାଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦିଆଯାଇ ପାରୁନାହିଁ। ଇଏ ହେଲା ପ୍ରଥମ ପ୍ରଶ୍ନ, କାହିଁକି ଯୋଗାଯାଇ ପାରୁନାହିଁ, କ'ଣ ପାଇଁ ଶ୍ରେଣୀଗୃହରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ? ଏବଂ ଦ୍ୱିତୀୟରେ ଏଇ କ୍ଲାସରୁମ୍ରେ ବା ଶ୍ରେଣୀ ଗୃହରେ କଳାପଟା ନାହିଁ, କବାଟରେ ପ୍ରଶ୍ନପତ୍ର ଲେଖାଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଜିନିଷ। ସୁରେନ୍ଦ୍ର ସାମଲ ରହିଛନ୍ତି ଆମର ପ୍ରତିନିଧି ଯାଜପୁରର। ସୁରେନ୍ଦ୍ର, ପ୍ରକୃତରେ ଦୁଇ ଦୁଇଟି ପ୍ରଶ୍ନବାଚୀ ଠିଆ ହେଉଛି। ପ୍ରକୃତରେ ଯେତେବେଳେ କାର୍ଯ୍ୟସୂଚୀ ଗୋଟେ ବହୁତ ଆଗରୁ ତିଆରି କରାଯାଇଥିବ, ପ୍ରଶ୍ନପତ୍ର କାହିଁକି ପହଞ୍ଚି ପାରିନି ପିଲାଙ୍କ ପାଖରେ? ଇଏ ତ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆହୁରି ଗୋଟେ ବଡ଼, ଯଦି ଗୋଟେ ବ୍ଲାକବୋର୍ଡ ନାହିଁ, କଳାପଟା ଗୋଟେ ଶ୍ରେଣୀ ଗୃହରେ ନାହିଁ, ପିଲାଙ୍କୁ ପାଠ ପଢ଼ାଯାଉଛି କେମିତି ଏବଂ କବାଟରେ ଲେଖାଯାଉଛି ପ୍ରଶ୍ନପତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ କହୁଥିଲେ ଯେ ଦୁଇ ଦୁଇଟି ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହଉଛି। ଗୋଟେ ପଟେ ଯେତେବେଳେ କଳାପଟା ନାହିଁ, ସେତେବେଳେ ପିଲାମାନେ ବା ଛାତ୍ରଛାତ୍ରୀମାନେ କେମିତି ସେଠି ଶିକ୍ଷା ଅଧ୍ୟୟନ କରୁଛନ୍ତି ଏବଂ ଯୋଉ ଶିକ୍ଷକମାନେ ଅଛନ୍ତି ସେଠାରେ କେମିତି ସେ ଶିକ୍ଷାଦାନ ପିଲାମାନଙ୍କୁ ଦଉଛନ୍ତି। ଦ୍ୱିତୀୟ କଥା ହଉଛି, ଯେତେବେଳେ ପରୀକ୍ଷା ପାଇଁ ତାଙ୍କୁ ଆଗରୁ ଜଣାଯାଇଛି ଏବଂ ପ୍ରସ୍ତୁତ ମଧ୍ୟ ହେଇକି ପିଲାମାନେ ଆସିଛନ୍ତି, ସେଠି କାହିଁକି ଆଗରୁ ପ୍ରଶ୍ନପତ୍ର କାହିଁକି ଆସିଲା ନାହିଁ ପିଲାମାନଙ୍କ ପାଖକୁ? ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଭିଭାବକ ମାନେ ଆସିଲେ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ପାଖକୁ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ଅଭିଭାବକ ମାନଙ୍କୁ ଯାହା ଆମ ପାଖରେ ସୂଚନା ଅଛି ଯେ ଅଭିଭାବକ ମାନଙ୍କୁ ମଧ୍ୟ ବିଦା କରିଦେଇଥିଲେ ବିଦ୍ୟାଳୟ ପରିସରରୁ। ତାପରେ କବାଟରେ ଲେଖା ହେଇଥିଲା କ୍ୱେଶ୍ଚନ ପତ୍ର, ପ୍ରଶ୍ନପତ୍ର ଲେଖା ହେଇଥିଲା ଏବଂ ପିଲାମାନେ ପରୀକ୍ଷା ଦେଇଥିଲେ। ଏଇ ଯୋଉ ଯେତେବେଳେ, କାରଣ ଯାଜପୁରରେ ଶିକ୍ଷା, କେବଳ ଯାଜପୁର ନୁହେଁ, ସାରା ଓଡିଶାରେ ଶିକ୍ଷା ପ୍ରତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବଂ ଯେତେବେଳେ ଏଭଳି ଏକ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି କଳାପଟା ନାହିଁ ଏବଂ ଗୋଟେ କବାଟରେ ଲେଖାଯାଉଛି ପ୍ରଶ୍ନପତ୍ର, ତାକୁ ପିଲାମାନେ ପରୀକ୍ଷା ଦଉଛନ୍ତି, ସେଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ହେଲେ ଏଥିପ୍ରତି କେହି ଦୃଷ୍ଟି ଦଉନାହାନ୍ତି। ଏବଂ ଅନ୍ୟପଟେ ତ ଆମେ ଯେତେବେଳେ ଏ ସମ୍ପର୍କରେ ଜାଣିଲୁ, ଯେତେବେଳେ ଶିକ୍ଷା ଅଧିକାରୀ ଅଛନ୍ତି ଯୋଉ ରଞ୍ଜନ ଗିରି ଯିଏ ଅଛନ୍ତି, ତାଙ୍କୁ ଆମେ ଏ ସମ୍ପର୍କ ପଚାରିଲୁ, ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଆମକୁ ଫୋନ ଯୋଗେ କହିଥିଲେ ଯେ ଆମେ ପଠେଇବୁ ଏବଂ ତାପରେ ତଦନ୍ତ କରିବୁ ଯେ ପ୍ରକୃତ ଘଟଣା କଣ ହେଇଛି, କାହିଁକି ପିଲାମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିଲା ନାହିଁ ଏବଂ ଯଦି କଳାପଟା ନଥିଲା, ତାଙ୍କ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି ଯେ କଳାପଟା ବିଦ୍ୟାଳୟ ନାହିଁ ବୋଲି। କାରଣ ବିଦ୍ୟାଳୟ ରୂପାନ୍ତରିତ ହଉଛି, ବିଦ୍ୟାଳୟ 5T ମଧ୍ୟ କରାହଉଛି, 5T ଯୋଉ ବିଦ୍ୟାଳୟ ହଉଛି, ଅନେକ ଡେଭଲପମେଣ୍ଟ ହଉଛି, କିନ୍ତୁ ଏଭଳି ଚିତ୍ର ନିହାତି ଭାବରେ ନିନ୍ଦନୀୟ ହେଇଛି।
ନିଶ୍ଚିତ ସୁରେନ୍ଦ୍ର, ଏବଂ ଆଉ ଗୋଟିଏ କଥା ମଧ୍ୟ ଏ ଭିଜୁଆଲ ଦେଖି ଜଣାପଡୁଛି, ଯଦି ପୂର୍ବ ଖାତା ଉତ୍ତର ଖାତା ଅଲଗା ଦିଆଯାଉଛି କିନ୍ତୁ ପ୍ରଶ୍ନପତ୍ର ନାହିଁ ଏବଂ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ ମଧ୍ୟ ହେଇନି, କାରଣ ଯିଏ ରହିଛନ୍ତି ଶିକ୍ଷକ ସେ ବହି ଧରିଛନ୍ତି। ଇଏ କୋଉ ବିଷୟରେ ପରୀକ୍ଷା ହେଉଥିଲା ଟିକେ ଜାଣିବାକୁ ଚାହିଁବୁ। ନିଶ୍ଚିତ ଭାବରେ ବହି ଦେଖିକି ବହିରୁ ପ୍ରଶ୍ନ ଲେଖୁଛନ୍ତି ସେମାନେ ସିଏ କବାଟରେ। ପ୍ରକୃତରେ ଇଏ କୋଉ ପରୀକ୍ଷା ଚାଲିଥିଲା ପିଲାଙ୍କର ଏବଂ ଇଏ କୋଉ ସବଜେକ୍ଟରେ ପରୀକ୍ଷା ହେଉଥିଲା, କୋଉ ବିଷୟରେ ପରୀକ୍ଷା ହେଉଥିଲା?
ଦେଖନ୍ତୁ, ଆମେ ବି ମଧ୍ୟ ସେଇ କ୍ୱେଶ୍ଚନ ମଧ୍ୟ ପଚାରିଥିଲୁ ଯେ ଆଜି ସବଜେକ୍ଟ କଣ ଅଛି। ଯେହେତୁ ପ୍ରଥମ ଦିନ ଥିଲା ଏବଂ ସୋମବାରରୁ ପ୍ରଥମ ପରୀକ୍ଷା ଆରମ୍ଭ ହୋଇଥିଲା, ହୁଏତ ସାହିତ୍ୟ ପରୀକ୍ଷା ବୋଧେ ସାହିତ୍ୟ ବିଷୟ ରହିଥାଏ ବୋଲି ଅନୁମାନ କରାଯାଉଛି, କିନ୍ତୁ ଯାହାକୁ ଆମ ପାଖରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯେତେବେଳେ ଶିକ୍ଷା ଅଧିକାରୀ ଆମକୁ ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେବେ, ତାହା ସ୍ପଷ୍ଟ ହୋଇପାରିବ ଯେ କଣ ବିଷୟ ଥିଲା ଏବଂ କାହିଁକି ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିଲା ନାହିଁ। ଯେତେବେଳେ ଉତ୍ତର ଖାତା ପହଞ୍ଚି ପାରୁଛି, ସେଠି ପ୍ରଶ୍ନପତ୍ର କାହିଁକି ପହଞ୍ଚି ପାରିଲା ନାହିଁ? ଆମେ ମଧ୍ୟ ସକାଳେ ଏ ସମ୍ପର୍କରେ ପଚାରିଥିଲୁ ଯେ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ ମଧ୍ୟ କହିଥିଲେ ଯେ ସ୍କୁଲ ମାନଙ୍କୁ ଅନେକ ପଇସା ଯାଉଛି।
ଅନେକ ସବୁ ଅର୍ଥ ଖର୍ଚ୍ଚ କରିବା ପାଇଁ ସ୍କୁଲ କମିଟିକୁ ଯାଉଛି, ହେଲେ କାହିଁକି ସେମାନେ ପ୍ରଶ୍ନପତ୍ର କରିପାରିଲେ ନାହିଁ? କାରଣ ତାଙ୍କର ଦାୟିତ୍ୱ ଥିଲା।
ନାଇଁ ସୁରେନ୍ଦ୍ର, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ଯେମିତି ଆପଣ ଆମେ କହୁଛୁ ମାତ୍ର ଧର୍ମଶାଳା ବ୍ଲକ ଏଠୁ ଇଏ ମାତ୍ର 10 କିଲୋମିଟର ଦୂର, ବହୁତ ଅପହଞ୍ଚ ଇଲାକା ମଧ୍ୟ ନୁହେଁ। ତାହେଲେ ତେଣୁ ଏଠି ଯଦି ଇଏ ଅବସ୍ଥା, ଆଉ ଟିକେ ଯିଏ ଅଧିକ ଆଭ୍ୟନ୍ତରୀଣ ଜାଗା ଗୁଡ଼ିକରେ ଯେଉଁଗୁଡ଼ା ଅଛନ୍ତି ଇଲାକାରେ, ସେଠି କ'ଣ ହଉଥିବ? ତେଣୁ ଏଠିକାର ସୁପରଭିଜନ କୋଉଠି ରହିଲା? ନିରୀକ୍ଷଣ କରିବାକୁ ସ୍କୁଲକୁ କେହି ଆସୁନାହାନ୍ତି? ଏଠିକାର ପ୍ରଧାନ ଶିକ୍ଷକ କରୁଛନ୍ତି କ'ଣ? ତାଙ୍କ ପାଖରେ ବି କେମିତି ଖବର ନାହିଁ?
ଦେଖନ୍ତୁ, ସେ ଗୋଟିଏ କଥା ସମସ୍ତଙ୍କ ମନରେ, କାରଣ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ, ସିଏ ଯେତେବେଳେ ଅଭିଭାବକ ମାନଙ୍କୁ ଏମିତି ବ୍ୟବହାର କଲେ ଏବଂ ଯେତେବେଳେ ଅଭିଭାବକ ମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ଏ ସମ୍ପର୍କ ନେଇକି ଯେ କାହିଁକି ପିଲାଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ପାରିଲା ନାହିଁ, କାହିଁକି ବିଳମ୍ବ ହେଲା ପିଲାମାନେ ପରୀକ୍ଷା ଦେବା ପାଇଁ, ଆଉ କାହିଁକି ଯୋଉ ବ୍ଲାକବୋର୍ଡ ନଥାଇକି କାହିଁକି କବାଟରେ ଲେଖା ହେଲା, ତାକୁ ଯେତେବେଳେ ବିରୋଧ କରିଥିଲେ, ସେ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଥିଲେ ତାଙ୍କୁ ଅଭିଭାବକ ମାନଙ୍କୁ ପଦାକୁ ବିଦା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯିଏ ପିଅନ ଥିଲେ ସିଏ ମଧ୍ୟ ବିଦା କରାଇଥିଲେ ବୋଲି ଅଭିଭାବକ ମାନେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ନଗଡ଼ାରେ ଆମେ ଯଦି କହିବା ଉପାନ୍ତ ଅଞ୍ଚଳ କଥା, ତାହେଲେ ଯାଜପୁର ହଉଛି ନଗଡ଼ା ଗୋଟେ ଉପାନ୍ତ ଅଞ୍ଚଳ, ତେଣୁ ଯୋଉଠିକି ଲୋକମାନେ ବର୍ତ୍ତମାନ ଗମନାଗମନ କରିବା ମଧ୍ୟ ଆଗରୁ ନଥିଲା, ଏବେ ବର୍ତ୍ତମାନ ସୁବିଧା ହେଇଗଲାଣି।
କିନ୍ତୁ ସୁରେନ୍ଦ୍ର, ଇଏ ସ୍କୁଲର ବିଲ୍ଡିଂ ଦେଖିକି ବିଲକୁଲ ଲାଗୁନି ଏ ଉପାନ୍ତ ଅଞ୍ଚଳରେ।
ସେଠି ତ ପିଲାମାନେ
ବହୁତ ସୁନ୍ଦର ବିଲ୍ଡିଂ ମଧ୍ୟ, ଆଗରେ ବଗିଚା ହେଇଛି, ଇଏ ମଧ୍ୟ ଦେଖାଯାଉଛି ଭିଜୁଆଲରେ। ତାହେଲେ ଆମେ କେମିତି କହିବା ଇଏ ସ୍କୁଲ ଭିତର ବାହାର ଚକାଚକ, ଭିତରେ ଗୋଟେ ବ୍ଲାକବୋର୍ଡ ନାହିଁ ପିଲାମାନଙ୍କ ପାଇଁ?
ନାଇଁ, ସେଇ କଥା ଇତିଶ୍ରୀ, ଆମେ ସେଇ କଥା କହୁଛୁ। ମାତ୍ର ଧର୍ମଶାଳା ବ୍ଲକ ଠାରୁ ମାତ୍ର 10 କିଲୋମିଟର ଏ ଦୂରତା ଏବଂ ଏହା ହେଉଛି 5T ବିଦ୍ୟାଳୟ ଏବଂ ରୂପାନ୍ତରିତ ହଉଛି ଏ ବିଦ୍ୟାଳୟ। କିନ୍ତୁ ଯେତେବେଳେ 5T ରୂପାନ୍ତରିତ ନୂଆ ବିଦ୍ୟାଳୟ କରାଯାଉଛି, ନୂଆ ସବୁ ପ୍ରକାର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ସିଷ୍ଟମ ଆସୁଛି, ସେଠି ବ୍ଲାକବୋର୍ଡ ନଥିବାକୁ ନେଇ ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଇଏ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ଅପିଲ କରିବା ଯେ ଇଏ ଗୋଟେ ସ୍କୁଲ ନା ଏମିତି ଆହୁରି ଅନେକ ସ୍କୁଲ ଅଛି ସୁରେନ୍ଦ୍ର, ଯାହା ଉପରେ ନଜର ରହିବା ବହୁତ ଆବଶ୍ୟକ।
ଯେତେବେଳେ ଗୋଟେ ପିଲା
ପିଲାମାନେ ଏଠି ନିଶ୍ଚିତ ଭାବରେ ସଫର କରୁଛନ୍ତି। ଯେଉଁ ଆବଶ୍ୟକୀୟ ମୂଳଦୁଆ ଯେଉଁଭଳି ଭାବରେ ପଢ଼ିବା କଥା, ସେ ବିଲକୁଲ ପିଲାମାନଙ୍କୁ ଉପଲବ୍ଧ କରାଯାଇ ପାରୁନାହିଁ। ଇଏ ଦୁଃଖର କଥା। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର। ଇଏ ନେଇକି ଅଧିକ ଆଲୋଚନା ତ ଆଗକୁ କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ। ଏବଂ ଇଏ ଆପଣ ଦେଖୁଥିଲେ ଗୋଟେ ସ୍କୁଲ ଯାହାକି ଧର୍ମଶାଳାଠୁ ମାତ୍ର 10 କିଲୋମିଟର ବ୍ଲକ ଠାରୁ ଦୂର, କିନ୍ତୁ ଏଭଳି ଅବସ୍ଥା ଯେ ରୂପାନ୍ତରିତ ହେଉଛି, ବଢ଼ିଆ ଚକାଚକ ବିଲ୍ଡିଂ ତ କରାଯାଉଛି, ସ୍କୁଲର କୋଠା ହୁଏତ ଚକାଚକ ହେଇଥାଇପାରେ, ପିଲାଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ କିନ୍ତୁ କେତେ ମିଳୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।